ମୁଁ ହେଲି କୁନା, ଆଲବମ୍ ହିରୋ। ଆପଣମାନେ 10 ବର୍ଷ ତଳେ ଦେଖିଥିବେ।
ବଡ଼ ପାଟିରେ।
ଆପଣମାନେ 10 ବର୍ଷ ତଳେ ଦେଖିଥିବେ, ମୁଁ ହେଲି କୁନା, ଯିଏକି ଆଲବମ୍ ହିରୋ।
ହଁ, କୋଉଥିରେ ଆପଣ ଅଭିନୟ କରିଛନ୍ତି?
ଆପଣଙ୍କର ଭଲ ପାଇବା ମୋ ପ୍ରତି ବହୁତ କାମ ଦେଇଛି। ମାତ୍ର ଗୋଟିଏ ଆଲବମର ମୋର ଖେଳ ଶେଷ ହେଇଯାଇଛି, ତାପରେ ଆଉ ପାଇନାହିଁ, ସୁଯୋଗ ପାଇନାହିଁ।
କଥା ସେଥିପାଇଁ ମନରେ
ସେଥିପାଇଁ ମନରେ ମୋର ଟିକେ ବି ଗର୍ବ ନାହିଁ।
ବୋଉଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀକୁ ଆସିଥିବା ପିଇସି ପୁଅ ଭାଇର ଅଦ୍ଭୁତ କଥା ଶୁଣୁଛନ୍ତି। ଥିଲୁ, କିନ୍ତୁ ସେମିତି ଆମର ଅନ୍ତରରେ ଇଚ୍ଛା ନଥିଲା, ଉପରେ ସେମିତି କହିଦେଇଥିଲୁ।
ମାତ୍ର ଗୋଟିଏ ଥର ନିମନ୍ତ୍ରଣରେ ସେମାନେ ଉପରେ ପଡି ଆସିଲେ।
ସେମାନେ ଉପରେ ପଡି ଆସିଛନ୍ତି, କିନ୍ତୁ ଆମେ କିନ୍ତୁ ଖରାପ ଭାବୁନୁ ଯେ ଥରେ ମାତ୍ର କହିଲା ପରେ ଆସିଲେ।
ବାପା ଖଟ ଭଳିଆ ବସି ପଡିଛନ୍ତି ଆସିକି, ଚେୟାର ନ ବସି ଖଟ ଉପରେ ମାଡ଼ି ବସିଛନ୍ତି।
ଆଉ ତେଣୁକରି ସେ ଯଦି ଆସିଲେ ଆସିଲେ, କିଛି ନାହିଁ। ଆଉ ଆମେ ଏଥର ଯୋଉ ସିନା କହିଥିଲୁ ଥରେ ବୋଲି ଚାଲି ହେଲେ, ଆରଥର ଆମେ ଭାବୁଛୁ ଆଉ କହିବୁନୁ, କିନ୍ତୁ ଆମର ସନ୍ଦେହ ତଥାପି ସେ ଚାଲି ଆସିବେ।
ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ।
ଖାଲି ଆଟାଗନ ଟିକେ ଆଭାସ ପାଇଲେ ସେମାନେ ଚାଲିଗଲେ।
ହଁ, କଣ ଦେଇ କହିଲ?
ଏଥର ସେ ଆଭାସଟା ବି ତାଙ୍କୁ ଦିଆଯିବନି।
ନା, ଆରଥର ଆମେ ଭାବିବା କହିବା ନା କହିବାନି?
ନା, ଜମା କହିବନି।
ତଥାପି ମୋର କାହିଁ ସନ୍ଦେହ ହଉଛି, ନ କହିଲେ ବି ସେ ପଳେଇ ଆସିବେ।
କଣ କରାହବ?
ହଁ?
ଠେଙ୍ଗା ଧରି କଣ ରୋଡ ପାଖରେ ବସିବ?
ନା, ଆଉ କରିବାନି ଆଉ।
ସେ ହେଲେ
ହଁ, ଏ ଲାଇଟ୍ ହଉଛି, ଏଇ ମୁଁ କରିବେ, ସେ ଲାଇଟ୍ ପଡିଲା ଶୁଭା ହଉନି। ହଁ, ଟିକେ ଟିକେ।
ଇଏ ହେଲେ ମୋ ମାଉସୀ।
ହଁ, ଇଏ ଗୋଟେ।
ଇଏ ହେଲେ ମୋର ମାଉସୀ, ମୋ ମାର ଡୁପ୍ଲିକେଟ।
ହଁ, ଏମିତି କଣ ହେଲା?
ଯାହାକୁ ଆମେ ପାଗଳ କହିପାରିବା, ମେଣ୍ଟାଲ କହିପାରିବା, ଯେମିତିକି ମୋ ମା ଭଳି। ତ ଧୀରେ ଧୀରେ ସେ ରୋଗ ଆମକୁ ମଧ୍ୟ ଗ୍ରାସିଛି। ମେଡିସିନରେ ବଞ୍ଚିଛନ୍ତି। ଆଉ ସାବିତ୍ରୀ, ଯିଏକି ମୋର ମା, ସିଏ ମଧ୍ୟ ମେଡିସିନରେ ବଞ୍ଚିଛନ୍ତି। ଗୋଟେ ଦିନ ମେଡିସିନ ବନ୍ଦ ହେଲେ ତା ପରଦିନ ପାଗଳାମି ବାହାରୁଛି ଏମାନଙ୍କର। ଟିକେ 2 ଦିନ ହେଲା ବସି ଏଠି 40ଟା ମିଠା ଖାଇସାରି।
କଣ ହେଲା? 2 ଦିନ ହେଲା?
2 ଦିନ ହେଲା ବସି ଏଠି 40 ଖଣ୍ଡ ମିଠା ଖାଇସାରି, 40 ପିସ୍ ମିଠା ରସଗୋଲା ଖାଇସାରି, ଆମେ ଆସିଥିଲୁ ଯୋଉ ଚାରୋଟି ମିଠା ଇଏ ମୋ ପୁତୁରା ଆଉ ମତେ ଦିଆଯାଇଥିଲା, ସେଠିରୁ ତିନିଟା ଖାଇଦେଲେ। କହିଲେ, ହଁ, ତମମାନେ ଭାତ ଡାଲି ଖାଇବ, ତରକାରୀ ଖାଇବ, ନଷ୍ଟ ହବ। ତ ସେଥିପାଇଁ ମୁଁ ବହୁତ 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 ଖୁସି, କାରଣ ମୁଁ ତ କିଛି ଆଣିନଥିଲି, ଯାହା ହଉ ସେଠି ଉପରେ ପଡ଼ି ଖାଇଗଲେ। ତ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ନେକ୍ସଟ ପୁଣି କେବେ କିଏ ମଲେ ଆମେ ପୁଣି ଆସିବୁ ଏଠିକି, ନିହାତି ଆସିବୁ।
ଦେଇ, କଣ କହୁଛ? ସେ ଯୋଉ କଥାଟା କହିଲା, କଣ କହିଲା ଏମିତି?
ନାଇଁ, ଏଇଟା ଠିକ କହିଲାନି।
କାରଣ?
ମଲେ ଆସିବ କହୁଛି। ଏଟା ବାହାଘର ଫାହାଘର ହେଲେ ଆସିବା, ସେମିତି ଗୋଟା କହିଥାନ୍ତା। ମଲେ କହୁଛି ଆସିବ, ଏଇଟା କଣ ଠିକ?
ଆଚ୍ଛା, ଜଣେ ଗୁରୁଜନ ତମର କଥାଟାକୁ ଏମିତି କହିଲେ, ତମେ କଥାଟା କିଛି ସଂଶୋଧନ କରିବାକୁ ଚାହୁଁଛ?
ଏଇ କଥାଟିକୁ କଥାଟିକୁ
ଭୁଲ ଭୁଲ କହିଦେଲ ବୋଲି ଭାବୁଛ?
ମୁଁ ମୋ ମାଉସୀକି ତ ଭୁଲ ଦେଇପାରିବିନି, କିନ୍ତୁ ଏ ପଦ କଥାଟାକୁ ମୋର ଯିଏ କାଟିଲେ ଏ ମହିଳା, ତାଙ୍କୁ ମୁଁ ଭୁଲ ଦଉଛି। ସୁଖର ସାଥୀ ସମସ୍ତେ, ଦୁଃଖର ସାଥୀ ମୁଁ। ବାହାଘରରେ ନ ଆସିପାରେ, କିନ୍ତୁ ଯଦି କିଏ ଚାଲିଯାଏ, ଯଦି କାନ୍ଦ ବୋବାଳି ଥାଏ, ଯଦି କିଏ ଶୋକ ଥାଏ, ଯଦି କାହାର ଲୁହ ବୋହି ଯାଉଥାଏ, ତାକୁ ପୋଛିବାକୁ ଆଉ ସେ ଦୁଃଖ ସମୟରେ ଠିଆ ହେଇ ହାତ ପୋଛିବାକୁ ନିହାତି ଆସିବି, ନିହାତି ଆସିବି ଆଉ ନିହାତି ଆସିବି। ମିସ୍ କଲ୍ ଗୋଟେ ଦେଇଦେଲେ ବି ଆସିବି। କଲ୍ ଦରକାର ନାହିଁ।
ଜୟ ହିନ୍ଦ।
ଜୟ ଜଗନ୍ନାଥ।
ଆଚ୍ଛା, ଆପଣଙ୍କର କଣ ପ୍ରସିଦ୍ଧ ଗୀତ କେତୋଟି କରିଛନ୍ତି ଆଲବମରେ, ଆପଣ ଅଭିନୟ କରିଛନ୍ତି ହିରୋ ଭୂମିକାରେ, ଟିକେ କହିବେ ସେ ଗୀତ ଗୁଡ଼ିକ?
ହିରୋ ଭୂମିକାରେ ତ ବହୁତ ଗୁଡ଼ିଏ ଆଲବମରେ ମୁଁ ଆକ୍ଟିଂ କରିଛି, କିନ୍ତୁ ଗୋଟିଏ ଆଲବମ୍ ଯେଉଁଟାକି ପ୍ରସିଦ୍ଧ ହେଇଥିଲା, ତ ମୋ ଆଖି କହୁଛି ରାତି ସାରା ଶୋଇପାରିନି।
ନା, ସେଟା ଆପଣ ପ୍ରଡ୍ୟୁସ କରିଥାଇ ପାରନ୍ତି, କିନ୍ତୁ ଅଭିନୟ
କରିଥାଇ ପାରନ୍ତି ନାହିଁ, ଆପଣ ଅଯଥା ଯୁକ୍ତି କରୁଛନ୍ତି। କରିଥିଲି।
ନାଇଁ, କିନ୍ତୁ ଅଭିନୟ କୋଉଥିରେ କରୁଛନ୍ତି ଆମେ ପଚାରୁଛୁ।
ଅଭିନୟ ଓଡ଼ିଆ ଝିଅ କ୍ୟାସେଟର
ତମେ
ତମେ ପଛକୁ ଏତେ ବୁଲି ବୁଲି ଚାହଁ କାହିଁକି, ତ ସେଇ ଗୀତଟି ରେ ମୁଁ ଅଭିନୟ କରିଥିଲି। ତାପରେ ପାଖାପାଖି 78, 78ଟା ଗୀତରେ ମୁଁ ଅଭିନୟ କରିଛି।
ଅଭିନୟ କରିନି।
କରିଛି।
ଅଭିନୟ?
କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଗୀତ ଗୁଡ଼ା ମୁକ୍ତି ଲାଭ କରିପାରିଲାନି। ତ କରିବାର ସମ୍ଭାବନା ମଧ୍ୟ ଆଉ ନାହିଁ।
କରିବାର ସମ୍ଭାବନା?
ତ ତାକୁ ଆମେ ଘରେ ବସି ସିଡି ମାଧ୍ୟମରେ ନିଜେ ନିଜେ ଉପଭୋଗ କରୁଛୁ।
ଉପଭୋଗ କରୁଛୁ। ଆଚ୍ଛା, ଆପଣ ତ ଗୋଟେ ବହୁତ ଭଲ ଆକ୍ଟିଂ କରୁଥିଲେ, ଆଲବମର ହିରୋ। ଆପଣ ବର୍ତ୍ତମାନ ପ୍ରଚଳିତ ସିରିଏଲରେ ଅଭିନୟ କରୁନାହାନ୍ତି?
କିଛି ସମୟ ପାଇଁ ମୋତେ ଟିକେ କ୍ଷମା କରିବେ ମୋତେ।
ପାଟି।
ବର୍ତ୍ତମାନ ପୁରୋହିତଙ୍କ ଦ୍ୱାରା ଶ୍ରାଦ୍ଧ କାର୍ଯ୍ୟ ଆରମ୍ଭ କରାଯାଇଛି। ବର୍ତ୍ତମାନ ପାଇଁ ଆପଣ ଦେଖୁଛନ୍ତି, ଆମର ବୋଉଙ୍କର ଶ୍ରାଦ୍ଧ କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ପାଇଁ ଆମର ରୋଷେଇ କାର୍ଯ୍ୟ କରୁଛନ୍ତି ଆମର ପଞ୍ଚୁପାଣ୍ଡବରୁ ଆସିଥିବା ଅଚ୍ୟୁତି ନନା, ଯାହାଙ୍କ ରୋଷେଇ ଭଲ ବୋଲି ଆମେ ଆଗରୁ ପୂର୍ବରୁ ଦେଖି ସାରିଛୁ। ସେ ବର୍ତ୍ତମାନ ପାଇଁ ରୋଷେଇ ଦାୟିତ୍ୱ ନେଇଛନ୍ତି।
ଯାହା ବର୍ତ୍ତମାନ ପାଇଁ ରୋଷେଇ କାର୍ଯ୍ୟ ପାଖାପାଖି ଶେଷ ଅବସ୍ଥାରେ ଆସି ପହଞ୍ଚିଗଲାଣି। ଆଉ ବର୍ତ୍ତମାନ ପାଇଁ ନିମନ୍ତ୍ରଣ ମଧ୍ୟ ଦିନ 1ଟାରେ ଦିଆହେଇଛି। ଏ ବର୍ତ୍ତମାନ ପାଇଁ ଏଇସବୁ ଆଇଟମ୍ ଆମେ କରିସାରିଲୁଣୁ। ବାସ୍, ବର୍ତ୍ତମାନ ପାଇଁ ଆମେ ଅପେକ୍ଷା କରୁଛୁ କେବଳ ଅତିଥିମାନଙ୍କର ଆଗମନକୁ। ଆଉ ବୋଧେ ଖୁବ୍ କମ୍ ସମୟ ଭିତରେ ଅତିଥିମାନେ ଆସିଯିବେ। ବର୍ତ୍ତମାନ ପାଇଁ ଘରେ ସବୁ ଏସବୁ ଲୋକଙ୍କୁ ଆମେ ସେଇଦିନ ବ୍ୟବହାର ଦେଇଦେବା ପାଇଁ ସବୁ ନେଇ ଆସିଛୁ, ଶାଢ଼ୀ ଲୁଗାପଟା ସବୁ ନେଇ ଆସିଛୁ। ଇଏ ମୋର ପିଇସିଙ୍କ ସହିତ ମୋ ସାନ ଝିଅ, ଇଏ ଆମର ବନଦେଇ ବନ ପିଇସି। ବର୍ତ୍ତମାନ ପାଇଁ ଆମେ ପ୍ରସ୍ତୁତ ହେଉଛୁ ସମ୍ପୂର୍ଣ୍ଣ କେମିତି ଗୋଟେ ଦିନରେ ସବୁ କାମ ସାରି ଯେଉଁମାନେ କୁଣିଆ ଆସିଛନ୍ତି ସେମାନଙ୍କୁ ବ୍ୟବହାର ଦେଇ ତାଙ୍କ ଘରକୁ ବିଦା କରିବୁ। ଆଉ ବର୍ତ୍ତମାନ ପାଇଁ ଇଏ ହେଉଛନ୍ତି ମୋ ବୋଉ କାଞ୍ଚନବାଳା ଦାସ, ଯିଏକି ଆଗରୁ ଗୋଟେ ସୁନ୍ଦର ଭଜନ କାଳିଆ କାହ୍ନାରେ ତାଙ୍କର ରିଲିଜ୍ ହେଇଥିଲା, ସେ ନିଜେ ଲେଖିଥିଲେ। ଆଜି ସେ ନାହାନ୍ତି। ବର୍ତ୍ତମାନ ଦେଖୁଛନ୍ତି।
ଟିକେ ଟିକେ ନେଇଯିବୁ, ବୁଝିଲୁ, ନେଇଗଲେ।
ଆସନ୍ତୁ, ଆମେ ବର୍ତ୍ତମାନ ବୁଲିଯିବେ, ଆମ ରୋଷେଇ ପାଖକୁ ଯିବା। ବର୍ତ୍ତମାନ ରୋଷେଇ କାର୍ଯ୍ୟ ପାଖାପାଖି ସରିବା ସରିବା ହେଇଗଲାଣି। ବର୍ତ୍ତମାନ ସମସ୍ତଙ୍କ ନାଁ ଲେଖି ତାଙ୍କ ବ୍ୟବହାର ତାଙ୍କ ସେ ଶାଢ଼ୀ ପଟା ଭିତରେ ପୁରେଇ ଦେଉଛୁ, ଯାହାଫଳରେ ଭୁଲ ହେବନି। ବର୍ତ୍ତମାନ ପାଇଁ ଏସବୁ ଜିନିଷ ଆମେ ଆଣିଥିଲୁ କେନ୍ଦ୍ରାପଡ଼ାର ଜୟଶ୍ରୀ ଲୁଗା ଦୋକାନ, ଆଉ ଶ୍ରୀକ୍ଷେତ୍ରରୁ ମଧ୍ୟ ଆଣିଥିଲୁ ପିଲାଙ୍କ ଡ୍ରେସ୍ ପଟା ସବୁ।
ମାନେ ତାଙ୍କ ଘରକୁ ଯିବ, ଯାହା ଯିବ ଏକା ଯିବ। ମାଉସୀ ଅଲଗା ଦେଇଛନ୍ତି, ମାମୁଁ ମାଇଁ ଦି ଜଣଙ୍କୁ ଅଲଗା।
ସେଥିରେ କଣ ଅଛି?
ନୁହଁ।
ହଁ, ମାଉସୀ ଜିନିଷ ମାଉସୀର, ମାମୁଁ ଘର ଜିନିଷ ମାମୁଁ ଘର, ସେଥିରେ କଣ?
ଏଇ ଶ୍ରୀକ୍ଷେତ୍ର ଲୁଗା ଦୋକାନରୁ ଆମେ ଆଣିଥିଲୁ ଆମର ଗାମୁଛା, ପିଲାଙ୍କ ଡ୍ରେସ୍ ପଟା ସବୁ ଆଣିଥିଲୁ। ଆଉ ଜୟଶ୍ରୀରୁ ମଧ୍ୟ କିଛି ଆଣିଥିଲୁ। ବର୍ତ୍ତମାନ ପାଇଁ ଲୋକମାନେ ଆସିଯାଇଛନ୍ତି ପ୍ରାୟତଃ। ପ୍ରଥମେ ସ୍କୁଲ ପିଲାମାନେ ଆସିଗଲେ, ତାପରେ ଲୋକମାନେ ଧୀରେ ଧୀରେ ଆସିବା ଆରମ୍ଭ ହେଲା। ଆଉ ବର୍ତ୍ତମାନ ପାଇଁ ଭୋଜି ସମୟ ହେଇଯାଇଛି। ବର୍ତ୍ତମାନ ପାଇଁ ଲୋକମାନଙ୍କୁ ଆମେ ସ୍ୱାଗତ କରି ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା ଆମେ କଲୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଆମ ଘର ବାହାରର ଦୃଶ୍ୟ, ଯେଉଁଠି ଲୋକମାନେ ଆସୁଛନ୍ତି। ବର୍ତ୍ତମାନ ପାଇଁ ପରସିବା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଇଏ ମୋ ମାମୁଁ ପୁଅ ଠିଆ ହେଇଛନ୍ତି। ମାମୁଁ ମଧ୍ୟ ପାଖାପାଖି ଆସିଛନ୍ତି, ମାମୁଁ ଘର ଆସିଛନ୍ତି। ବର୍ତ୍ତମାନ ଭୋଜି କାର୍ଯ୍ୟ ସରିଗଲା ପରେ ଆମର ପିଇସା ପିଇସୀମାନଙ୍କୁ ଆମେ ବିଦାୟ ଦେଉଛୁ ବର୍ତ୍ତମାନ ପାଇଁ। ସବୁ କାମ ସରିଲା ପରେ, ସମସ୍ତେ କୁଣିଆ ଗଲା ପରେ ଆଜି ବୋଉ ତୋ କଥା ବେଶୀ ମନେ ପଡ଼ୁଛି। ଅତୀତର ସବୁ କଥା ଆଜି ମୋ ହୃଦୟକୁ ଆନ୍ଦୋଳିତ କରୁଛି। ଏମିତି ହୁଅନ୍ତା କି ତୁ ପୁଣି ଥରେ ଫେରି ଆସନ୍ତୁ, ତୋତେ ମୁଁ ପୁଣି ଥରେ ସଶରୀରେ ଦେଖନ୍ତି ବୋଉ। ହେଲେ ମୁଁ ଜାଣିଛି ତୁ ଆଉ କେବେ ଆସିବୁନୁ ବୋଉ। ତୋର ପ୍ରତ୍ୟେକ କଥା ଆଜି ମୋ ମନେ ପଡ଼ୁଛି ବୋଉ। ମୁଁ ଚାହୁଁଛି ଭଗବାନ କରନ୍ତୁ ସବୁ ଜନ୍ମରେ ମୁଁ ତୋ କୋଳରେ ପୁଅ ହେଇ ଜନ୍ମ ହୁଏ ଆଉ ତୁ ମୋର ମା ହେଇକି ଆସୁ। ଆଉ ଆଜି ସବୁ ପିଲାମାନଙ୍କୁ ମୁଁ କହିବି, ସବୁ ବିଶେଷ କରି ପୁଅମାନଙ୍କୁ କହିବି, ବାପା ମା ବଞ୍ଚିଥିଲା ବେଳେ ସେମାନଙ୍କର ମୂଲ୍ୟ ବୁଝ। ହୁଏତ ସେମାନେ ଗଲା ପରେ ସେମାନଙ୍କ କଥା ବେଶୀ ମନେ ପଡ଼ିବନି ଆପଣଙ୍କୁ। ବହୁତ କଥା ବେଶୀ ମୋର ମନେ ପଡ଼ୁଛି।